ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଉପମା ବନାଉଛି। ଶୀତଦିନ ଉପମା ଖାଇବାର ମଜା ଅଲଗା ଥାଏ, କାହିଁକିନା ସବୁ ପରିବା ଘରେ ଥାଏ, ତ ଉପମା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ତ ମୁଁ ଏଇଠି ନେଇଛି ପରିବା ଭିତରେ ଆଳୁ ଆଉ କୋବି, ବିନ୍ସ, ମଟର ଛୁଇଁ ସବୁକୁ କାଟି ନେଇଛି। ଆଉ ଏଇଠି ଟିକେ ସୁଜି ଭାଜି ନେଲି। କଞ୍ଚା ଲଙ୍କା ଆଉ ଜିରା, ପିଆଜ, ଭୃଷଙ୍ଗ ପତ୍ର ଦେଇ ଭଲକି ମିକ୍ସ କରିନେଲି। ତାପରେ ପରିବାକୁ ମୁଁ କାଟିଥିବା ପରିବାକୁ ସବୁ ପକେଇକି, ଲୁଣ ହଳଦୀ ପକେଇ, ଟିକେ ପାଣି ଦେଇକିନି ବସେଇଦେଲି, ଘୋରେଇ ଦେଲି। ତାପରେ ମୁଁ ତା ଦେହରେ ଟମାଟୋ ଟିକେ ଆଡ଼୍ କରିନେଲି। ତାପରେ ଦେଖନ୍ତୁ, ସିଝିଗଲା ପରେ ପାଣି ଅଳ୍ପ ଦେଇଦେଲି। ପାଣି ଅଳ୍ପ ଦେଇକିନି ଫୁଟିଗଲା ପରେ ସୁଜିକୁ ମିକ୍ସ କରିନେଲି। ତା ଦେହରେ ଭଲ ଭାବେ ଘାଣ୍ଟି ଦେଇ ମୋର ପ୍ରସ୍ତୁତ ହେଇଗଲା ସୁଜି ଆଉ ଉପମା। ସୁଜି ଉପମା କାହାର ପସନ୍ଦ, କମେଣ୍ଟ କରି କହିବେ। ଆଉ ମୋ ଝିଅର ବି ବହୁତ ପସନ୍ଦ, ମିଷ୍ଟିର। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ଫଲୋ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।